ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ଚାଲିଛି ଭୋଟ ଗଣତି। ବାଲେଶ୍ୱରରେ 11ତମ ରାଉଣ୍ଡ ସୁଦ୍ଧା ବିଜେଡି 5473 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏ ମିଳିଛି 40,749 ଭୋଟ। ବିଜେପି ଖାତାରେ ପଡ଼ିଲାଣି 35,276। ତିର୍ତ୍ତୋଲ ବିଧାନସଭା ଆସନରେ ଦଶମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 16,222 ଭୋଟରେ ଆଗୁଆ। ବିଜେଡିକୁ ଏବେ ଯାଏ ମିଳିଛି 35,192 ଭୋଟ। ବିଜେପି ଖାତାରେ 18,970। କଂଗ୍ରେସ ପାଇଲାଣି 8,241। ବିହାର ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ଏନଡିଏ ଓ ଆରଜେଡି ମହାଗଠବନ୍ଧନ ମଧ୍ୟରେ ହେଉଛି କଡ଼ା ଟକ୍କର। 100ରୁ ଅଧିକ ସିଟ୍ରେ କ୍ଲୋଜ୍ ଫାଇଟ୍। କୋଭିଡ ପାଇଁ ଇଭିଏମ୍ ସଂଖ୍ୟା ବଢ଼ିଥିବାରୁ ବିଳମ୍ବ ହେଉଛି ଗଣତି। ଏବେ ସୁଦ୍ଧା ସରିଛି ମାତ୍ର ଏକ ତୃତୀୟାଂଶ। ମଧ୍ୟପ୍ରଦେଶ ବିଧାନସଭା ଉପନିର୍ବାଚନରେ ବିଜେପିର ଭଲ ପ୍ରଦର୍ଶନ। 28 ଆସନରୁ 19 ସିଟ୍ରେ ବିଜେପି ଆଗୁଆ। କଂଗ୍ରେସ 8 ଓ ବିଏସ୍ପି 1 ଆସନରେ ଆଗୁଆ। ଭଲ ପ୍ରଦର୍ଶନ ପରେ ମିଠା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଶିବରାଜ। ସେପଟେ ମଣିପୁରରେ 5 ସିଟ୍ରୁ ଏବେ ଯାଏ 4ଟିରେ ବିଜେପି ବାଜିମାତ। ଆସନ୍ତା 20ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ପୂର୍ବଥର ଭଳି ଏଥର ମଧ୍ୟ ହେବ କୋଭିଡ ଟେଷ୍ଟ। ଗୃହ କାର୍ଯ୍ୟରେ ଭିଡିଓ କନଫରେନ୍ସିଂରେ ଭାଗ ନେଇପାରିବେ ସଦସ୍ୟ। ବାଚସ୍ପତି କହିଲେ, ପ୍ରଶ୍ନକାଳ ବାତିଲ ହେବ ନା ନାହିଁ ସେ ନେଇ ଆଲୋଚନା ହୋଇନି। ହାଇକୋର୍ଟରେ ଘରୋଇ ସ୍କୁଲ ଫି ଛାଡ଼ ଆବେଦନ ମାମଲା। ଜବାବ ଦାଖଲ ସହ ହାଇକୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ରାଜ୍ୟ ସରକାର। ଆସନ୍ତା 23ରେ ମାମଲାର ପରବର୍ତ୍ତୀ ଶୁଣାଣି। ଶ୍ରୀମନ୍ଦିର ରୂପା କବାଟ ଲାଗିବା ପ୍ରସଙ୍ଗ। ରଘୁରାଜପୁର ଯାଇ ଡିଜାଇନ ଦେଖିଲେ ମୁମ୍ବାଇରୁ ଆସିଥିବା ବିଶେଷଜ୍ଞ କମିଟି। ଆଗାମୀ 17ରେ ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେବ ଡିଜାଇନ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 987 କରୋନା ଆକ୍ରାନ୍ତ ଚିହ୍ନଟ, 13 ମୃତ। ସେପଟେ ଦେଶରେ ଦିନକରେ 38,074 ପଜିଟିଭ ଚିହ୍ନଟ, 448 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 86 ଲକ୍ଷ ମୁହାଁ। ସୁପ୍ରିମକୋର୍ଟ ଗଲେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ନ ମିଳିବାରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟରେ କଲେ ଅପିଲ। 2018ରେ ଏକ ମାମଲାରେ ହୋଇଛନ୍ତି ଗିରଫ।